ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। 20ଟି ବଡ଼ ଖବରକୁ ନେଇ ଦେଖିବା ଟପ୍ 20। ନିର୍ଭୟା ଦୋଷୀଙ୍କ ଡେଥ୍ ୱାରେଣ୍ଟ ରହିତାଦେଶକୁ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। ନୂଆ ଡେଥ୍ ୱାରେଣ୍ଟ ଜାରି କରିବା ପାଇଁ ଦିଲ୍ଲୀ ହାଇକୋର୍ଟରେ ଏକ ଯାଚିକା ଦାୟର ହୋଇଥିଲା, ଯାହାକୁ ଖାରଜ କରିବା ସହ ତଳ କୋର୍ଟରେ ଆବେଦନ କରିବା ପାଇଁ କହିଛନ୍ତି ହାଇକୋର୍ଟ। ଗତକାଲି ମୁକେଶ ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ଆବେଦନ କରିଥିଲେ। ଏହାକୁ ନେଇ ଫାଶୀ ତାରିଖ ଟଳିବ ବୋଲି ଆଶଙ୍କା ଦେଖାଦେଇଛି। ନିୟମ ଅନୁଯାୟୀ ରାଜକ୍ଷମା ଉପରେ ରାଷ୍ଟ୍ରପତିଙ୍କ ନିଷ୍ପତ୍ତି ପରେ ଦୋଷୀକୁ 14 ଦିନର ମହଲତ ଦିଆଯାଏ ଏବଂ ପରେ ଫାଶୀ ଦିଆଯାଇଥାଏ।
देखिए, वो जो भी करना है वो करे। 7 दिन का टाइम है, इसमें जो भी कर ले, क्योंकि ये ऑलरेडी इस केस को डिले करने के लिए ऐसा कर रहा है सब। ये सब मौका इनको पटियाला कोर्ट हाउस ने एक दिसंबर में ही 20 दिन का टाइम दिया था। जो आज पटिशन लगाई गई है कि नहीं इनको 14 दिन का टाइम, इनको एक महीना का टाइम दिया गया था। 17-18 तारीख को पटियाला कोर्ट हाउस ने वीडियो कॉन्फ्रेंसिंग करा के उनके वकीलों के सामने, उनके घर वालों के सामने, जो बिंदा लगाई हैं पटिशन, उनके सामने कोर्ट ने उनको 20 दिन का टाइम दिया कि नहीं, जो भी आपका सरकारी रेमडी है उसको ख़त्म कराइए, क्योंकि आपकी डेथ वारंट जारी होने वाली है। लेकिन इन्होंने 20 दिन में कुछ भी नहीं किया। जब ऑलरेडी कोर्ट ने आर्डर कर दिया उनका फांसी का 22 तारीख को, तो ये लोग उसको ढीले करने के लिए, उस स्टे करने के लिए पहले सुप्रीम कोर्ट में पटिशन लगाई, कल वहाँ खारिज हुआ तो फिर यहाँ लगाए।
ଆଜି ସାରା ଦେଶ ପାଳୁଛି 72ତମ ସେନା ଦିବସ। ଏହି ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ବ୍ୟକ୍ତି ବିଶେଷ ବୀର ଯବାନମାନଙ୍କୁ ମନେ ପକାଇଛନ୍ତି। ତିନି ସେନାର ମୁଖ୍ୟଙ୍କ ସମେତ ସିଡିଏସ୍ ଜେନେରାଲ ବିପିନ ରାୱତ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ସେମାନଙ୍କୁ ପ୍ରଶଂସା କରିଥିଲେ। ଏଥିସମେତ ବୀର ଯବାନଙ୍କୁ ସମ୍ମାନିତ କରିଥିଲେ ସ୍ଥଳସେନା ମୁଖ୍ୟ ମନୋଜ ମୁକୁନ୍ଦ ନରବଣେ। ଏହି ଅବସରରେ ପାକିସ୍ତାନ ପ୍ରତି କଠୋର ମନ୍ତବ୍ୟ ଦେଇଥିଲେ ସ୍ଥଳସେନା ମୁଖ୍ୟ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଏବେ ପାକିସ୍ତାନର ସମସ୍ତ ଚାଲ ଫେଲ୍ ମାରିଛି। ଧାରା 370 ଉଠିବା ଏକ ଐତିହାସିକ ନିଷ୍ପତ୍ତି ବୋଲି କହିଛନ୍ତି ସେନା ମୁଖ୍ୟ। ଶତ୍ରୁ ରାଷ୍ଟ୍ର ଓ ଆତଙ୍କବାଦୀଙ୍କୁ କଡ଼ା ଚ୍ୟାଲେଞ୍ଜ ଦେବା ପାଇଁ ଆମର ବୀର ଯବାନମାନେ ସବୁବେଳେ ସଜାଗ ରହିଛନ୍ତି ବୋଲି ସ୍ଥଳସେନା ମୁଖ୍ୟ ମନୋଜ ମୁକୁନ୍ଦ ନରବଣେ କହିଛନ୍ତି। 1949 ମସିହାରୁ ପ୍ରତିବର୍ଷ 15 ଜାନୁଆରୀରେ ସେନା ଦିବସ ପାଳିତ ହୋଇଆସୁଛି।
धारा 370 को हटाना एक ऐतिहासिक कदम है, जो जम्मू और कश्मीर को राष्ट्रीय मुख्य धारा में जोड़ने के लिए महत्वपूर्ण साबित होगा। इस फैसले ने पश्चिमी पड़ोसी और उसके प्रॉक्सीज की योजना को बाधित कर दिया है। आतंक के प्रति हमारा पॉलिसी जीरो टॉलरेंस का है। आतंकवाद को बढ़ावा देने वाले देश के खिलाफ आतंक करने वालों को जवाब देने के लिए हमारे पास अनेक विकल्प हैं, जिनका इस्तेमाल करने में हम नहीं हिचकिचाएंगे।
ପ୍ରବାସୀ ଶ୍ରମିକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱତନ୍ତ୍ର ପ୍ୟାକେଜ। ଶ୍ରମିକଙ୍କ ସୁରକ୍ଷା ଓ ସହାୟତା ନିମନ୍ତେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଇ ଶ୍ରମିକ ସମାଧାନ, 24 ଘଣ୍ଟିଆ ହେଲ୍ପଲାଇନ୍ ଓ ସ୍ୱତନ୍ତ୍ର ପ୍ୟାକେଜରେ ସହାୟତା ପାଇବେ ଶ୍ରମିକ। ଚାରୋଟି ଜିଲ୍ଲା ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡିର 20ଟି ବ୍ଲକରେ ଶ୍ରମିକମାନେ ଏହି ସୁବିଧା ପାଇପାରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା, ମାନ୍ୟବର ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ, ନିର୍ମାଣ ଶ୍ରମିକ ବୋର୍ଡର chairman Shri Subhash Singh, Principal Secretary Labour and ESI, Principal Secretary Panchayati Raj ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଶ୍ରମିକମାନେ ଦେଶର ଶକ୍ତି। ରାଷ୍ଟ୍ର ନିର୍ମାଣରେ ଶ୍ରମିକ ଭାଇ ଭଉଣୀମାନଙ୍କର ଅବଦାନ ବହୁତ ବେଶୀ। ଶ୍ରମିକମାନଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଖୁସିର କଥା, ଓଡ଼ିଶା ବାହାରେ କାମ କରୁଥିବା ଶ୍ରମିକମାନଙ୍କ ସମସ୍ୟା ସମାଧାନ ପାଇଁ ଆଜି ଇ ଶ୍ରମିକ ସମାଧାନ ବ୍ୟବସ୍ଥା ଆରମ୍ଭ କରାଗଲା।
ଆମ ରାଜ୍ୟର କିଛି ଜିଲ୍ଲାରେ ମାଇଗ୍ରେସନ ସମସ୍ୟା ରହିଛି। ଏହାକୁ ଦୂର କରିବା ପାଇଁ 11ଟି ଜିଲ୍ଲାରେ ଆକ୍ସନ ପ୍ଲାନ୍ କରାଯାଇଛି। ଲୋକଙ୍କୁ ନିଜ ଅଞ୍ଚଳରେ, ନିଜ ଗାଁରେ ରୋଜଗାର ଯୋଗାଇ ଦେବା ଆମର ଲକ୍ଷ୍ୟ। ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଓ ବରଗଡ଼ର 20ଟି ବ୍ଲକ ପାଇଁ ମୁଁ ଆଜି ସ୍ପେଶାଲ ପ୍ୟାକେଜ ଘୋଷଣା କରିଛି।
ଯୁଗାନ୍ତକାରୀ ପଦକ୍ଷେପ ଫଳରେ ଓଡ଼ିଶାର ଶ୍ରମିକ ଭାଇ ଭଉଣୀମାନଙ୍କ ଜୀବନ ଜୀବିକାର ମାନଦଣ୍ଡ ବୃଦ୍ଧି ହେବା ସହିତ ଓଡ଼ିଶାର ଶ୍ରମିକମାନେ ଆଉ ବାହାର ରାଜ୍ୟକୁ ଯାଇ ଦୁର୍ଦ୍ଦଶା ବା ନିର୍ଯାତନାର ଶିକାର ହେବେ ନାହିଁ, ଯାହାକି ଓଡ଼ିଶାକୁ ଭାରତବର୍ଷରେ ଏକ ଅଗ୍ରଣୀ ରାଜ୍ୟ ଭାବେ ପରିଚୟ ପ୍ରଦାନ କରିପାରିବ। ଆମ ସରକାର ପ୍ରବାସୀ ଶ୍ରମିକମାନେ ଭୋଗୁଥିବା ଦୁର୍ଦ୍ଦଶାରୁ ମୁକ୍ତି ପାଇବା ପାଇଁ ଏକ ଷ୍ଟେଟ୍ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରି ସେମାନଙ୍କ କଲ୍ୟାଣ ଓ ସୁରକ୍ଷା ସକାଶେ ପଦକ୍ଷେପ ଆରମ୍ଭ କରିଛନ୍ତି। ଏଥିପାଇଁ ନିଃଶୁଳ୍କ ଶ୍ରମିକ ସହାୟତା ହେଲ୍ପଲାଇନ୍ ଆରମ୍ଭ କରାଯାଇଛି, ଯାହା ଦୁର୍ଦ୍ଦଶାଗ୍ରସ୍ତ ଶ୍ରମିକମାନଙ୍କୁ ତୁରନ୍ତ ସାହାଯ୍ୟ ପ୍ରଦାନ କରିବାରେ ସହାୟକ।
ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ଅତିଥି ଭବନରେ ପ୍ରାକ୍ ବଜେଟ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚନନ କାନୁନଗୋ, ପ୍ରଫୁଲ୍ଲ ଘଡ଼େଇ, ପୂର୍ବତନ ମୁଖ୍ୟ ଶାସନ ସଚିବ ଯୁଗଳ ମହାପାତ୍ର, ପୂର୍ବତନ ଉନ୍ନୟନ କମିଶନର ଉପେନ୍ଦ୍ରନାଥ ବେହେରା, ବିଭିନ୍ନ ଅର୍ଥନୈତିକ ବିଶାରଦ ପ୍ରମୁଖ ଉପସ୍ଥିତ ଥିଲେ। ବଜେଟ୍ର ରୂପରେଖ ନେଇ ବୈଠକରେ ଆଲୋଚନା ହୋଇଥିଲା। ତେବେ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ବିଧାନସଭାରେ ଉପସ୍ଥାପିତ ହୋଇପାରେ ରାଜ୍ୟ ବଜେଟ୍। ଏହା ପୂର୍ବରୁ ଲୋକଙ୍କର ମତାମତ ମଗାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 1500ରୁ ଉର୍ଦ୍ଧ୍ୱ ମତାମତ ଆସିଥିବା ଜଣାପଡ଼ିଛି।
ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆମେ ବିଭିନ୍ନ ଏକ୍ସପର୍ଟମାନଙ୍କୁ, ପ୍ରଫେସରମାନଙ୍କୁ, ପୂର୍ବତନ ଅର୍ଥମନ୍ତ୍ରୀମାନଙ୍କୁ ଏବଂ ପୂର୍ବତନ ସେକ୍ରେଟାରୀମାନଙ୍କୁ ଡାକି ବିଶଦ ଭାବେ ବଜେଟ୍ ପ୍ରିପାରେସନ୍ ଉପରେ ଆଲୋଚନା କରିଛୁ। ତାଙ୍କର ମତାମତ ସେମାନେ ଦେଇଛନ୍ତି ଏବଂ ଆମର ସେଣ୍ଟର ଫର୍ ଏକ୍ସେଲେନ୍ସିର ଏକ୍ସପର୍ଟମାନେ ତାକୁ ନୋଟ୍ କରିଛନ୍ତି, ଆମର ଅଫିସରମାନେ ମଧ୍ୟ ନୋଟ୍ କରିଛନ୍ତି। ଏବଂ ପୂର୍ବରୁ ମଧ୍ୟ ଆମେ ଜନସାଧାରଣଙ୍କୁ ମାଗିଥିଲୁ ତାଙ୍କର ସଜେସନ୍, ବିଭିନ୍ନ ସମାଜର ବିଭିନ୍ନ ବର୍ଗକୁ, ସେମାନେ ମଧ୍ୟ 1500 ସଜେସନ୍ ଆମେ ପାଇଛୁ ଏବଂ ଏ ସମସ୍ତ ସଜେସନ୍କୁ ନେଇକରି ଆଗାମୀ ଦିନରେ ଆମେ ଆମର ବଜେଟ୍ ପ୍ରସ୍ତୁତି ଜାରି ରଖିବୁ।
ରାଜ୍ୟ ବିଜେପିରେ ନୂଆ ସଭାପତି ନିର୍ବାଚନ ପାଇଁ ଆସନ୍ତାକାଲି ହେବ ନାମାଙ୍କନ। ଆସନ୍ତାକାଲି ଦଳର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ଆଶାୟୀ ପ୍ରାର୍ଥୀମାନେ ଅପରାହ୍ନ 3ଟା ବେଳେ ନାମାଙ୍କନ ପତ୍ର ଦାଖଲ କରିବେ। ଏହାପରେ 4ଟା 30ରୁ 5ଟା ମଧ୍ୟରେ ନାମାଙ୍କନ ଯାଞ୍ଚ କରାଯିବ। ପରେ ଆବଶ୍ୟକ ପଡ଼ିଲେ 17 ତାରିଖ ଦିନ ନିର୍ବାଚନ ହେବ ବୋଲି ପ୍ରେସମିଟ୍ରେ ରାଜ୍ୟ ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ହେଲେ ସହମତି ଭିତ୍ତିରେ ସଭାପତି ନିର୍ବାଚନ ପାଇଁ ଉଦ୍ୟମ ଚାଲିଥିବା ଜଣାପଡ଼ିଛି। ବିଜେପିର ଦୁଇ ବରିଷ୍ଠ ନେତା ସମୀର ମହାନ୍ତି ଏବଂ ପୃଥ୍ୱୀରାଜ ହରିଚନ୍ଦନଙ୍କ ମଧ୍ୟରୁ ଜଣେ କିଏ ସଭାପତି ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆସନ୍ତା 20 ତାରିଖରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନିର୍ବାଚନ ହେବ। ତା ପୂର୍ବରୁ ବିଭିନ୍ନ ରାଜ୍ୟର ଦଳୀୟ ସଭାପତିଙ୍କ ନିର୍ବାଚନ ଚାଲିଛି। ଏହି କ୍ରମରେ ଆସନ୍ତା 17 ତାରିଖ ମଧ୍ୟରେ ଓଡ଼ିଶାର ବିଜେପି ସଭାପତି ନିର୍ବାଚନ ସାରିବାକୁ ଯୋଜନା ରହିଛି। ତିନି ଦଫା ଦାବିରେ ବଲାଙ୍ଗୀରରେ ପୁଣି ଦୁଇଦିନିଆ ସରକାରୀ କାର୍ଯ୍ୟାଳୟ ବନ୍ଦ ଆନ୍ଦୋଳନ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଆଜି ଓ ଆସନ୍ତାକାଲି ବଲାଙ୍ଗୀରର ସମସ୍ତ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ବୀମା ଓ ଡାକଘର ବନ୍ଦ ରହିବ। ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପୁନଃ ପ୍ରତିଷ୍ଠା, ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ନିର୍ମାଣ କାମକୁ ତ୍ୱରାନ୍ୱିତ କରାଯିବା ସହ ବଲାଙ୍ଗୀର ବାଇପାସ୍ ରାସ୍ତା ନିର୍ମାଣ କାମକୁ ତ୍ୱରାନ୍ୱିତ କରିବା ପାଇଁ ଦାବି କରିଛି ବଲାଙ୍ଗୀର ଆକ୍ସନ କମିଟି। ଏହି ଦାବିରେ ଆକ୍ସନ କମିଟି ପକ୍ଷରୁ ପ୍ରତ୍ୟେକ ମାସର ତୃତୀୟ ବୁଧବାର, ଗୁରୁବାର ଦିନ ବଲାଙ୍ଗୀରରେ ଥିବା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟାଳୟ ବନ୍ଦ ରହୁଛି। ଆକ୍ସନ କମିଟି ଡାକରାରେ ଏହି ଆନ୍ଦୋଳନରେ ଜିଲ୍ଲା ଓକିଲ ସଂଘ, ନାଗରିକ କମିଟି, ଆଦିବାସୀ ସଂଘ ସମେତ ବିଭିନ୍ନ ସାମାଜିକ ସଂଗଠନ ଓ ରାଜନୈତିକ ଦଳ ସାମିଲ ହୋଇଛନ୍ତି। ତେବେ ଆଜି ରାଜ୍ୟ ସରକାରଙ୍କ ଛୁଟିଦିନ ହୋଇଥିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଆନ୍ଦୋଳନକାରୀ।
ପୂର୍ବ ନିଷ୍ପତ୍ତି ଅନୁସାରେ ପ୍ରତ୍ୟେକ ମାସର ତୃତୀୟ ବୁଧବାର ଏବଂ ଗୁରୁବାର ଆମେ ବଲାଙ୍ଗୀରର ସବୁ ରାଜ୍ୟ ସରକାରଙ୍କ ସବୁ କାର୍ଯ୍ୟାଳୟ, କେନ୍ଦ୍ର ସରକାରଙ୍କର କାର୍ଯ୍ୟାଳୟ, ବ୍ୟାଙ୍କ, ବୀମା ଯୋଜନା ବନ୍ଦ କରି ଆସୁଛୁ। ସେ କ୍ରମରେ ଆଜି ଜାନୁଆରୀ ମାସର ତୃତୀୟ ବୁଧବାର ଆଜି ବି ବଲାଙ୍ଗୀରର ସବୁ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ବୀମା ଯୋଜନାକେ ବନ୍ଦ ରଖିଛୁ। ମୁଖ୍ୟତଃ ତିନିଟା ଦାବିକେ ନେଇକରି ଆମେ ଦୀର୍ଘ ବର୍ଷ ଧରିକରି ଆନ୍ଦୋଳନ କରୁଛୁ। ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ, ଲୋୟର ସୁକତେଲ ପ୍ରକଳ୍ପର ଶୀଘ୍ର ସମାପନ ସାଙ୍ଗରେ ବିସ୍ଥାପିତମାନଙ୍କର ଉଚିତ କ୍ଷତିପୂରଣ ଏବଂ ବାଇପାସ୍ ରାସ୍ତାର ଶୀଘ୍ର ନିର୍ମାଣ।
ଭଦ୍ରକ ଜିଲ୍ଲା ନରସିଂହପୁର ପଞ୍ଚାୟତ ବାଣପୁର ଗାଁରେ ପୋଖରୀରେ ବୁଡ଼ି ନାବାଳକର ମୃତ୍ୟୁ। ମୃତ ନାବାଳକ ସେହି ଗାଁର କୃଷ୍ଣନାଥଙ୍କ ପୁଅ ନୀଳାଦ୍ରିନାଥ। ପୋଖରୀ ନିକଟରେ ଖେଳୁଥିବା ବେଳେ ସେ ପାଣିରେ ପଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ତାକୁ ଉଦ୍ଧାର କରି ବାସୁଦେବପୁର ଡାକ୍ତରଖାନା ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ବରଗଡ଼ ପଦ୍ମପୁର ସବ୍ ଡିଭିଜନାଲ କୋର୍ଟ ମାଲଖାନାରୁ ନିଶାଦ୍ରବ୍ୟ ଚୋରି। ପଦ୍ମପୁର ଥାନାରେ ଏତଲା ପରେ ପୋଲିସ ତଦନ୍ତ ଜାରି ରଖିଛି। ପଦ୍ମପୁର ଉପଖଣ୍ଡ କୋର୍ଟ ପରିସରରେ ଥିବା ମାଲଖାନାରେ ଜବତ ସାମଗ୍ରୀ ରଖାଯାଇଥାଏ। ସେଠାରୁ ଜବତ ହୋଇଥିବା ନିଶାଦ୍ରବ୍ୟ କୋରେକ୍ସ ଏବଂ ଗଞ୍ଜେଇ ଚୋରି ହୋଇଯାଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଯାଏଁ ଚୋରି ସାମଗ୍ରୀର ସମ୍ପୂର୍ଣ୍ଣ ପରିମାଣ ଜଣାପଡ଼ିନଥିବା ବେଳେ ଏନେଇ ପଦ୍ମପୁର ଥାନାରେ ଏତଲା ହେବା ପରେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର କାଦରିଆ ମୁସଲିମ ବସ୍ତି ଅଞ୍ଚଳରେ ସିଙ୍ଗଲା ଥାନା ପୋଲିସର ଚଢ଼ାଉ। ଚଢ଼ାଉ ବେଳେ ବ୍ରାଉନ୍ ସୁଗର ବ୍ୟବସାୟର ମାଷ୍ଟର ମାଇଣ୍ଡ ଶେଖ ତାହିରକୁ ଗିରଫ କରିଛି ପୋଲିସ। ତାହିର ନିକଟରୁ 51 ଗ୍ରାମ ବ୍ରାଉନ୍ ସୁଗର, ନଗଦ 2,45,000 ଟଙ୍କା, ଗୋଟିଏ ବାଇକ୍, ଦୁଇଟି ମୋବାଇଲ ଜବତ ହୋଇଛି। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଅଧିକ ହେବ ବୋଲି ସୂଚନା ଦେଇଛନ୍ତି ବସ୍ତା ଏସ୍ଡିପି।
ଗତକାଲି ଆମର ସିଙ୍ଗଲା ପୋଲିସ ଷ୍ଟେସନ ପୋଲିସ ଷ୍ଟାଫ patrolling କରୁଥିବା ସମୟରେ ଗୋଟେ ଖବର ପାଇଲେ ଯେ କିଛି ବ୍ରାଉନ୍ ସୁଗାର ଗୋଟେ ମୋଟର ସାଇକେଲ ଟ୍ରାନ୍ସପୋର୍ଟିଂ ହେଉଛି। ସେଇ ତଥ୍ୟକୁ ଆଧାର କରି ଆମେ ଗୋଟେ ଲୋକକୁ ଡିଟେନ୍ କରିଥିଲେ। ସେ ଡିଟେନ୍ ବେଳେ ତାର ସର୍ଚ୍ଚରୁ ଦେଖାଗଲା ଯେ କିଛି ବ୍ରାଉନ୍ ସୁଗାର ଥିଲା ଆଉ କିଛି ଟଙ୍କା ଥିଲା। ତାକୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାର ସର୍ଚ୍ଚ କଲା ପରେ ଜଣାଗଲା ଯେ ତା ପାଖେ 51 ଗ୍ରାମର ବ୍ରାଉନ୍ ସୁଗାର ଆଉ 2,45,000 କ୍ୟାସ୍, 2ଟା ମୋବାଇଲ ଆଉ ଗୋଟେ ମୋଟର ସାଇକେଲ ଆମର ଏଇ କେସ୍ରେ ସିଜ୍ ହେଇଛି।
ପୁରୀର ନରେନ୍ଦ୍ର କୋଣ ବିଶେଶ୍ୱର ଲେନ୍ରେ ଚଢ଼ାଉ କରି 100 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି ଅବକାରୀ ବିଭାଗ। ଏଥିସହିତ ବ୍ରାଉନ୍ ସୁଗର ବ୍ୟବସାୟ କରୁଥିବା ଅଭିଯୋଗରେ 5 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଅଭିଯୁକ୍ତଙ୍କଠାରୁ 3ଟି ବାଇକ୍ ଜବତ ହୋଇଛି। ଏ ଅଞ୍ଚଳରେ କିଛି ଦିନ ହେବ ବ୍ରାଉନ୍ ସୁଗର ବ୍ୟବସାୟ ହେଉଥିବା ନେଇ ଗୁଇନ୍ଦା ତଥ୍ୟରୁ ଜାଣିବାକୁ ପାଇଥିଲା ଅବକାରୀ ବିଭାଗ। ତେଣୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ସୋମବାର ବିଳମ୍ବିତ ରାତିରେ ଚଢ଼ାଉ କରାଯାଇଥିଲା। ଆଗାମୀ ଦିନରେ ବ୍ରାଉନ୍ ସୁଗର ବ୍ୟବସାୟୀଙ୍କୁ ଧରିବା ପାଇଁ ଏଭଳି ଚଢ଼ାଉ ଜାରି ରହିବ ବୋଲି ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ପୁରୀ ସହର ଏବେ ବ୍ରାଉନ୍ ସୁଗର ବ୍ୟବସାୟୀଙ୍କ ପେଣ୍ଠସ୍ଥଳୀ ହୋଇଥିବାରୁ ବୁଦ୍ଧିଜୀବୀ ମହଲରେ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସୁଦର୍ଶନପୁର ଗାଁରୁ 1.5 କେଜି ଗଞ୍ଜେଇ ଜବତ କରିଛି ପୋଲିସ। କୌଣସି ସୂତ୍ରରୁ ଖବର ପାଇ ଗାଁରେ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ ବେଳେ ପୋଲିସ 1.5 କେଜି ଗଞ୍ଜେଇ ଜବତ କରିବା ସହ ସେହି ଗାଁର ଅଭିଯୁକ୍ତ ଦାମୋଦର ବେହେରାଙ୍କୁ ଗିରଫ କରିଛି। ନୂଆପଡ଼ା ଧରମବନ୍ଧା ଥାନା କେନ୍ଦୁବାହାରା ଗାଁର ଏକ କୂଅରୁ ରାଜକୁମାର ରାଉତଙ୍କ ମୃତଦେହ ଉଦ୍ଧାର ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ମୁଖ୍ୟ ଅଭିଯୁକ୍ତ ସେହି ଗାଁର ଶାନ୍ତନୁ ଶବରଙ୍କୁ ଗିରଫ କରିଛି ଧରମବନ୍ଧା ଥାନା ପୋଲିସ। ରାଜକୁମାର ଛତିଶଗଡ଼ ରାୟପୁରରେ କାମ କରୁଥିଲା ବେଳେ ଡିସେମ୍ବର 9ରେ ଗାଁକୁ ଆସିଥିଲେ। ଗାଁରେ ଯାତ୍ରା ଦେଖି ଘରକୁ ଫେରୁଥିବା ବେଳେ ପୂର୍ବ ଶତ୍ରୁତାକୁ ନେଇ ଶାନ୍ତନୁଙ୍କ ସହ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଶାନ୍ତନୁ ଓ ତାଙ୍କ ପୁଅ ସହ ମିଶି ରାଜକୁମାରକୁ ହତ୍ୟା କରି କୂଅରେ ଫିଙ୍ଗି ଦେଇଥିଲେ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଏସ୍ପି ବିନୀତ ଅଗ୍ରୱାଲ।
ପାଖାପାଖି ସେ ଗାଁକୁ ଯାଇଥିଲେ, ପରନ୍ତୁ ତାପରେ ସେ ଆଉ ଘରକୁ ଫେରି ନାହାନ୍ତି। 12 ତାରିଖ ଦିନ ସକାଳେ ତାଙ୍କର ମୃତ ଶରୀରଟା ସେ ଗାଁର କୂଅରୁ ଫ୍ଲୋଟ୍ ହେଉଥିଲା। ଏ ବାବଦରେ Dharambandha PS unnatural death case number 11/19 register ହେଇଥିଲା। ଏ ବାବଦରେ 2 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି, ଶାନ୍ତନୁ ସବର ଆଣ୍ଡ ଗୌତମ ସବର, ଆଉ ସେମାନଙ୍କୁ ଜୁଡିସିଆଲ କଷ୍ଟଡିକୁ ଫରୱାର୍ଡ କରାଯିବ।
ରାଜଧାନୀର ଲକ୍ଷ୍ମୀସାଗର ଅଞ୍ଚଳରେ କାର୍ ପାର୍କିଂକୁ ନେଇ ସଂଘବଦ୍ଧ ଆକ୍ରମଣ ଘଟଣାରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଶଙ୍କର ରାଉତ ଓ ଦୀପକ ମହାନ୍ତି ଗିରଫ ହୋଇଥିବା ବେଳେ ଏପର୍ଯ୍ୟନ୍ତ ମାଷ୍ଟର ମାଇଣ୍ଡକୁ ଗିରଫ କରିନି ଲକ୍ଷ୍ମୀସାଗର ଥାନା ପୋଲିସ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଆକ୍ରମଣର ଶିକାର ହୋଇଥିବା ପରବିନ୍ଦର ସିଂ। 4 ଜଣ ଯୁବକ ମିଶି ଆକ୍ରମଣ କରିଥିବା ବେଳେ ସିସିଟିଭିରେ ସମ୍ପୃକ୍ତ ଘଟଣା କଏଦ ହୋଇଛି। ପୋଲିସ ଉପସ୍ଥିତିରେ ଏଭଳି ଆକ୍ରମଣ ହୋଇଥିବାରୁ ଏନେଇ ପୋଲିସ ଉପରେ ସେ ପ୍ରଶ୍ନ କରିଛନ୍ତି।
ବ୍ରହ୍ମପୁର ସୋନପୁର ଗାଁରେ ଘଟିଥିବା ନାବାଳିକା ଦୁଷ୍କର୍ମ ଘଟଣାରେ ମେରାଇନ୍ ଥାନା ପୋଲିସ 2 ଜଣ ଅଭିଯୁକ୍ତକୁ ଗିରଫ କରିଛି। ସେ ଗାଁର ଜନାର୍ଦ୍ଦନ ବେହେରା ଏବଂ ମିଥୁନ ଦାସଙ୍କୁ ଗିରଫ କରିଛି ପୋଲିସ। ଗତ 10 ତାରିଖ ଦିନ ସୋନପୁର ବାହୁଦା ନଦୀକୁ ନାବାଳିକା ଜଣକ ଶୌଚ ହେବାକୁ ଯାଇ ଆଉ ଫେରିନଥିଲେ। 11 ତାରିଖ ସନ୍ଧ୍ୟାରେ ଘରକୁ ଫେରି ଗଣଦୁଷ୍କର୍ମର ଶିକାର ହୋଇଥିବା ନିଜ ପରିବାରକୁ ଜଣାଇଥିଲେ। ଏହା ନେଇ ପରିବାର ଲୋକମାନେ ମେରାଇନ୍ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ପୀଡ଼ିତାଙ୍କ ହୋଇଥିବା ଡାକ୍ତରୀ ମାଇନା ରିପୋର୍ଟକୁ ଅପେକ୍ଷା କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର।
ଇମିଡିଏଟଲି ଆମର ଗୋଟେ ମାମଲା ରୁଜୁ କରାହେଇଥିଲା ଏବଂ ଆମର ଇନଭେଷ୍ଟିଗେସନ ଆରମ୍ଭ ହୋଇଥିଲା। ଆମର ସିନିୟର ଅଫିସର ସ୍ପଟ୍ ଭିଜିଟ୍ କରିଥିଲେ ଏସ୍ଡିପିଓଙ୍କର ତତ୍ତ୍ୱାବଧାନରେ। ଆଇଆଇସି ମେରାଇନ୍ ପିଏସ୍ ତାର ଇନଭେଷ୍ଟିଗେସନ କରୁଛନ୍ତି କେସ୍ର। ତାଙ୍କର 164 ସିଆରପିସିର ଷ୍ଟେଟମେଣ୍ଟ ଆଧାରରେ ସେ ଯେଉଁ ବୟାନ ଦେଇଥିଲେ, ତାକୁ ଆଧାର କରି ଆମେ ପ୍ରାଥମିକ ସ୍ତରରେ ଦୁଇ ଜଣଙ୍କୁ, ଯାହା ଏଗେନଷ୍ଟ ଏଭିଡେନ୍ସ ଆସୁଛି, ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ।
ନୂଆପଡ଼ା ଜିଲ୍ଲା ସିନାପାଲି ବିଡିଓଙ୍କ ମନମୁଖୀ କାର୍ଯ୍ୟକଳାପକୁ ତୀବ୍ର ବିରୋଧ କରିଛି ଜିଲ୍ଲା କଂଗ୍ରେସ। 6 ମାସ ତଳେ ସିନାପାଲି ବ୍ଲକର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ପଦରୁ ସୁଭାଷ ଅଗ୍ରୱାଲ ଇସ୍ତଫା ଦେଇଥିଲେ। ସେ ତାଙ୍କର ଇସ୍ତଫା ପତ୍ରକୁ ବିଡିଓ ସୁରେନ୍ଦ୍ର ମେହେରଙ୍କୁ ଦେଇଥିଲେ। ଏହି ଇସ୍ତଫା ପତ୍ରର ଏକ ନକଲ କପି ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ପଠାଯାଇଥିବା ବିଡିଓ କହିଥିଲେ। ହେଲେ ଏପର୍ଯ୍ୟନ୍ତ ଉପାଧ୍ୟକ୍ଷା ନିର୍ବାଚନ ନ ହେବାରୁ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ତତ୍ପରତା ଦେଖାଇଥିଲେ। ତେବେ ଜିଲ୍ଲାପାଳ ଅଫିସରେ ଛାନଭିନ ପରେ ସୁଭାଷ ଅଗ୍ରୱାଲଙ୍କ ଇସ୍ତଫା ପତ୍ରର ନକଲ ଅଗଷ୍ଟ ମାସରେ ନ ଆସି ଜାନୁଆରୀରେ ଆସିଥିବା ଜଣାପଡ଼ିବା ପରେ ଅସନ୍ତୋଷ ଦେଖାଦେଇଛି। ତେଣୁ ଏଭଳି କାର୍ଯ୍ୟରେ ସମ୍ପୃକ୍ତ ବିଡିଓଙ୍କ ସମେତ ଅନ୍ୟ କର୍ମଚାରୀଙ୍କ ବିରୋଧରେ ପ୍ରେସମିଟ୍ରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଜିଲ୍ଲା କଂଗ୍ରେସ।
ଜିଲ୍ଲା କଂଗ୍ରେସ ନୂଆପଡ଼ା ଆଜି ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ବିଗତ 8/8/2019ରେ ପଞ୍ଚାୟତ ସମିତି ସିନାପାଲିର ଉପାଧ୍ୟକ୍ଷ ଶ୍ରୀ ସୁଭାଷ ଚନ୍ଦ୍ର ଅଗ୍ରୱାଲ ତାଙ୍କର ଭାଇସ୍ ପ୍ରେସିଡେଣ୍ଟ ପଦରୁ ଇସ୍ତଫା ପତ୍ର ବିଡ଼ିଓକୁ ପ୍ରଦାନ କଲେ ଏବଂ ବିଡ଼ିଓ ସେଇଦିନ ଏକା ତାଙ୍କର ଇସ୍ତଫା ପତ୍ରକୁ ଗ୍ରହଣ କରିଦେଲେ ଏବଂ ସମିତି ବୈଠକ ଆହୁତ 8 16 16/8/2019ରେ ସମ୍ବନ୍ଧରେ ସମିତିକୁ ମଧ୍ୟ ସୂଚନା ଦେଲେ, ଯେଉଁଠାରେ ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ ଏବଂ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କୁ ତାଙ୍କର ପତ୍ର ସଂଖ୍ୟା ମାଧ୍ୟମରେ ଜଣାଇছে ବୋଲି ତାଙ୍କୁ ସୂଚିତ ଦେଲେ। ଏ ସମ୍ବନ୍ଧରେ ପଞ୍ଚାୟତ ସମିତିର ମିନିଟ୍ ବୁକ୍ରେ ମଧ୍ୟ ରେକର୍ଡ଼ବଦ୍ଧ ହେଲା।
ଗଣତନ୍ତ୍ର ପଞ୍ଚାୟତରାଜ ସମ୍ବିଧାନ ଅନୁସାରେ ଗତ ସୁଭାଷ ଅଗ୍ରୱାଲ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ସିନାପାଲି 8/8/2019ରେ ଇସ୍ତଫା ଦେଲେ ଏବଂ 8/9/2000ରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁରେନ୍ଦ୍ର ମେହେର ତାକୁ ଗ୍ରହଣ କଲେ ଏବଂ 16/8/2019ରେ ସେଦିନ ଏକା ପଞ୍ଚାୟତ ସମିତି ଗୃହରେ ଗୃହୀତ ହେଇଗଲା ଆଉ ଇସ୍ତଫା ପତ୍ର। କିନ୍ତୁ ବିଧିର ବିଧାନ ଅନୁସାରେ ଜିଲ୍ଲାପାଳଙ୍କ ନଜରରୁ ଜରିଆରେ ନିର୍ବାଚନ ପଞ୍ଚାୟତରାଜ ନିର୍ବାଚନ କମିଶନକୁ ଜଣାଇବା କଥା, କିନ୍ତୁ ଭାୟୋଲେସନ୍ କଲେ, ଚିଠି ପତ୍ର କିଛି ଦେଲେ ନାହିଁ। ଆମେ ବିଧାୟକକୁ ଜଣାଇଲୁ।
ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ଭଦ୍ରକ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ଭକ୍ତଙ୍କ ଭିଡ଼ ଲାଗିଥିଲା। ମକର ଅବସରରେ ଆଜି ବାବା ଆଖଣ୍ଡଳମଣିଙ୍କ ନିକଟରେ ମକର ଚାଉଳ ଓ ପୋଡ଼ପିଠା ଲାଗି କରାଯାଇଛି। ଆଜି ସକାଳୁ ବାବାଙ୍କ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା ବେଳେ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା।
ମହାପ୍ରଭୁଙ୍କର ସମସ୍ତ ପ୍ରକାର ଭୋର 4ଟାରୁ ମହାପ୍ରଭୁଙ୍କର ମଙ୍ଗଳାଳତୀ ସେବା, ମଙ୍ଗଳାଳତୀ ସେବାରେ ସେବକଙ୍କ ଦ୍ୱାରା ପ୍ରସ୍ତୁତି ପୋଡ଼ପିଠା ପ୍ରଥମେ ଭୋଗ ଲାଗିଥାଏ। ପୋଡ଼ପିଠା ପରେ ମହାପ୍ରଭୁଙ୍କର ଛତ୍ର ଚାମର ପରେ ମହାପ୍ରଭୁଙ୍କର ହୁଏ ପହଡ଼ିକା ଅନ୍ନ। ଏଇଟା ସ୍ୱତନ୍ତ୍ର ଅନ୍ନ, ପହଡ଼ିକା ଅନ୍ନ। ଏଇ ମକର ସଂକ୍ରାନ୍ତିରେ ସୂର୍ଯ୍ୟଙ୍କର ସ୍ଥିତି ଅନୁଯାୟୀ ଏଇଟା ଭୋଗଟା ଗୋଟେ ଲାଗି କରାଯାଇଥାଏ ମହାପ୍ରଭୁଙ୍କ ପାଖରେ।
ମାନସିକ ବି ଆଗରୁ ଥିଲା। ମକର ସଂକ୍ରାନ୍ତିରେ ସାନ ଭାଇର ଚୁଟି ପକେଇକି ବୁଲି ବାଲିକି ଯିବା। ଆଉ ମୁଁ ଆସିଥିଲି 1999 ମସିହାରେ ଆସିଥିଲି, ବୁଲିବାଲିକି ଯାଇଥିଲି। ଏ ଜାଗାକୁ ଭଲ ଲାଗେ।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ଢେରାପଡ଼ାରେ ରହୁଥିବା ଦେବାଙ୍ଗୁଳ ସମ୍ପ୍ରଦାୟ ବା ତେଲୁଗୁ ସମ୍ପ୍ରଦାୟ ପକ୍ଷରୁ ମକର ସଂକ୍ରାନ୍ତି ପୂଜା ଅନୁଷ୍ଠିତ ହୋଇଯାଇଛି। ସମ୍ପ୍ରଦାୟ ପକ୍ଷରୁ ଏକ ମାସ ଧରି ଢେରାପଡ଼ାରେ ଗୋବି ପୂଜା ଅନୁଷ୍ଠିତ ହୋଇଥାଏ।
ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ଧରି ପଡ଼ାର କୁଆଁରୀ ଝିଅମାନେ ଏହି ପୂଜାକୁ ନିଷ୍ଠାର ସହ ପାଳନ କରିଥାନ୍ତି। ଏ ସମୟରେ କୁଆଁରୀ ଝିଅମାନେ ଆମିଷ ଓ ଫୁଲକୋବି, ବନ୍ଧାକୋବି ଭକ୍ଷଣ ନ କରି ନିଷ୍ଠାର ସହ ରାଧାକୃଷ୍ଣଙ୍କ ପୂଜା କରିଥାନ୍ତି। ଏହି ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ରାଧାକୃଷ୍ଣଙ୍କ ଫଟୋଚିତ୍ର ରଖି ତାର ଚାରିପଟେ ନିଜ ଭାଷାରେ ରାଧାକୃଷ୍ଣ ଭଜନ ଗାଇବା ସହ ଘେରା ବୁଲିଥାନ୍ତି। ମକର ସଂକ୍ରାନ୍ତିରେ ଏହି ପୂଜାର ଉଦଯାପନୀ କରାଯାଇଥାଏ।
ମାସ ଯାକ ଏ ପୂଜା ହେଉଛି। ଆଜି ଲାଷ୍ଟ ଦିନ ଏଇଟା ଉଦଯାପନ କରୁଛନ୍ତି ଛୁଆମାନେ ସମସ୍ତେ ମିଶିକିରି। ରାଧାକୃଷ୍ଣ ମହାପ୍ରଭୁକେ ପୂଜା କରୁଛନ୍ତି ଆଉ ତୁଳସୀ ମହାପ୍ରଭୁକେ ବି ପୂଜା କରାହେଉଛି।
ଏଇଟା ଏଇ ସୋନପୁର ଢେରାପଡ଼ାରେ ଦେବାଙ୍ଗଲୁ ସମ୍ପ୍ରଦାୟର ସମସ୍ତେ ଗୋବି ପୂଜା କରୁଛୁ ଝିଅମାନେ ସବୁଦିନ। ଏଇଟା ମକର ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ତକ ହେସି ଆଉ ଏଇଟା ସବୁଦିନ ସନ୍ଧ୍ୟାରେ କରାହେଉଛି। କୃଷ୍ଣ ମହାପ୍ରଭୁଙ୍କର ଭଜନ ଗାଇକିରି ସମସ୍ତେ ରାଉଣ୍ଡ ରାଉଣ୍ଡ ବୁଲୁଛନ୍ ଆଉ ଆଜି ତାର ଉଦଯାପନ କରୁଛୁ।
ମକର ପର୍ବ ପାଇଁ କେନ୍ଦୁଝର ଜିଲ୍ଲା ଉତ୍ସବ ମୁଖର ହୋଇଉଠିଥିବା ବେଳେ ମା ତାରିଣୀ ପୀଠରେ ମକର ସଂକ୍ରାନ୍ତି ବେଶ ଧୁମଧାମରେ ପାଳିତ ହୋଇଛି। ମକର ସଂକ୍ରାନ୍ତି ଅବସରରେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ସେଥିପାଇଁ ଆଜି ମାଙ୍କ ନିକଟରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ମନ୍ଦିରରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସାହିତ୍ୟ ସମ୍ମିଳନୀରେ ସାମିଲ ହେଲେ ଓଡ଼ିଆ ଅଭିନେତା ଅଭିନେତ୍ରୀ। ଓଡ଼ିଆ ଭାଷା ପ୍ରତି ସଜାଗ ହେବା ସହ ଆଗାମୀ ପିଢ଼ିଙ୍କୁ ସଚେତନ କରିବା ନେଇ ଶପଥ ନେଲେ। ଏମ୍ବିସି ଟିଭି ପକ୍ଷରୁ ଆୟୋଜିତ ସାରଳା ବିଶ୍ୱଭାଷା ସମ୍ମିଳନୀର ଉଦଯାପନୀ ଉତ୍ସବରେ ଯୋଗ ଦେଇଥିଲେ ଅନେକ ଅଭିନେତା ଓ ଅଭିନେତ୍ରୀ। ସିନେମା ଜଗତରେ ଓଡ଼ିଆ କଥାକୁ ଯେଭଳି ପ୍ରକାଶ କରୁଛନ୍ତି, ଠିକ୍ ସେହିପରି ଆମେ ମଧ୍ୟ ଓଡ଼ିଆ ଭାଷାକୁ ଭଲ ପାଉ। ତେବେ ଏମ୍ବିସି ଟିଭିର ଏହି ପ୍ରୟାସ ରାଜ୍ୟବାସୀଙ୍କୁ ନୂତନ ଦିଗ ଦେଖାଉଥିବା ସେମାନେ ପ୍ରକାଶ କରିଛନ୍ତି।
ଓଡ଼ିଆ ଭାଷା ପାଇଁ, ଓଡ଼ିଆ ଭାଷାରେ ଜନ୍ମ ହୋଇକି ଓଡ଼ିଆ ମାଟିରେ ମୁଁ ସମ୍ପୂର୍ଣ୍ଣ ରୂପେ ଗୋଟେ ଓଡ଼ିଆ ବୋଲି ମନେ କରୁନି, ଏଥିପାଇଁ ଯେ ମୋର ସବୁଟି କଥା ଭିତରେ କେଉଁଠି ନା କେଉଁଠି ଇଂଲିଶର ଶବ୍ଦ ଆସୁଛି ବା ବିଦେଶୀ ଭାଷାର ବା ଆଉ କୌଣସି ଭାଷାର ଆସୁଛି। ତେଣୁ ମୁଁ ଜଣକୁ ନିଜେ ସମ୍ପୂର୍ଣ୍ଣ ଓଡ଼ିଆ ବୋଲି ଭାବୁନି। ଏମିତି ଏକ ପରିବେଶକୁ ଆସିକି ଯେଉଁଠି ସାରଳା ଦାସଙ୍କ କଥା ହେଉଛି, ଯେଉଁଠି ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ କଥା ହେଉଛି, ଯେଉଁ କଥା କଥିତ ଓଡ଼ିଆରେ କଥା ହେବା ଦରକାର, ବିଦେଶୀ ଭାଷାକୁ ସମ୍ମାନ ଦେବା ଦରକାର, କିନ୍ତୁ ଓଡ଼ିଆକୁ ଭୁଲନ୍ତୁ ନାହିଁ, ଓଡ଼ିଆକୁ ମନେ ରଖନ୍ତୁ, କାରଣ ଯେଉଁ ମାଟିରେ ଜନ୍ମ ହୋଇଛନ୍ତି ମରିବା ପୂର୍ବରୁ ତା ପାଇଁ କିଛି କରିକି ଯାଆନ୍ତୁ।
ବହୁତ ଭଲ ଲାଗୁଛି, କାହିଁକିନା ଆଜିକା ଡେଟ୍ରେ ଓଡ଼ିଆ ଭାଷା ସଂସ୍କୃତି କେମିତି ଧୀରେ ଧୀରେ ଲୋପ ପାଇବାକୁ ଲାଗିଲାଣି, ଆଉ ସେଇ ପ୍ରଚେଷ୍ଟାକୁ ଆମର ଏତେ ଭଲ ଭାବରେ ଆପଣମାନେ ଆୟୋଜନ କରିଛନ୍ତି, ସେଇଟା ଦେଖି ମୋତେ ବହୁତ ଭଲ ଲାଗୁଛି। ଆଉ ବହୁତ ଜଣଙ୍କ ଗହଣରେ ଆସିକି ମଧ୍ୟ ବହୁତ ଭଲ ଲାଗୁଛି। ଏମିତି ପ୍ରଚେଷ୍ଟା ରହିଲେ ଆଗକୁ ଆମର ଭାଷା ବି ଆଗକୁ ବହୁତ ଆଗକୁ ବଢ଼ିବ।
ବହୁତ ଗର୍ବ ଅନୁଭବ ହେଉଛି, ଏଇ ଜାଗାରେ ମୁଁ ମଞ୍ଚରେ ଠିଆ ହେଇପାରିଛି ଆଉ ଏତେ ସୁନ୍ଦର ସମ୍ମାନରେ ସମ୍ମାନିତ ହେଇପାରିଲି ବଡ଼ ବଡ଼ ଗୁରୁଜନମାନଙ୍କ ଦ୍ୱାରା। ସବୁ ଜାଗାରେ ଓଡ଼ିଆ ଭାଷାର ମହତ୍ତ୍ୱକୁ ଅଧିକାରୁ ଅଧିକା ବଢ଼ାଇବା କଥା, ଆଉ ଆମେ ସବୁବେଳେ ସମସ୍ତଙ୍କ ସାଙ୍ଗରେ ଯେତେ ପାରିବା ଆମେ ଓଡ଼ିଆ ଭାଷାରେ କଥା ହେବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଓଡ଼ିଆ ଭାଷାର ମହତ୍ତ୍ୱ ବୁଝେଇବା।
ଆଜିକାଲି ଜମାନାରେ ଯେମିତି ପ୍ରତ୍ୟେକ ଘରେ ଦେଖିଲେ ମମି ଡାଡ଼ି ଗୋଟେ ଯେଉଁ ଟ୍ରେଣ୍ଡ ଗୋଟେ ଷ୍ଟାର୍ଟ ହେଇଯାଇଛି, ତା ଅପେକ୍ଷା ମା ବାପା ଭାଷାରେ ଯେଉଁ ମଧୁରତା ଥାଏ ସେଇଟା ଆସିବା ଦରକାର, ସମସ୍ତଙ୍କ ଘରେ ରହିବା ଦରକାର। ଇଭିନ୍ ଆମ କେତେ ଓଡ଼ିଆ ପିଲା ବି ନିଜେ ଜାଣିଶୁଣି ହିନ୍ଦୀରେ କଥା ହୁଅନ୍ତି, କାହିଁକିନା ତାକୁ ଲାଜ ଲାଗେ ଯେ ଓଡ଼ିଆରେ କଥା ହେବା ପାଇଁ ଲାଜ ଲାଗେ। ତ ସେଇ ଜିନିଷଟାକୁ ଦୂର କରିବା ପାଇଁ ଏଇ ଯେଉଁ ଏମ୍ବିସି ଟିଭିର ପ୍ରୟାସଟା ରହିଛି, ଏଇଟା ବହୁତ ଆଦରଣୀୟ ଏବଂ ଆକୁ ମୁଁ ହୃଦୟରୁ ସ୍ୱାଗତ କରୁଛି ଏବଂ ଏଇଟା ଆଗକୁ ଆହୁରି ଯାଉ।
ଗତ 3 ଦିନ ହେଲା ଅନୁଗୁଳରେ ତାପମାତ୍ରା ପାଖାପାଖି 5 ଡିଗ୍ରୀ ଉପରେ ରହୁଛି। ଫଳରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ବିଶେଷ କରି ସନ୍ଧ୍ୟା ଓ ସକାଳେ ଅଧିକ ଶୀତ ଅନୁଭୂତ ହେଉଛି। ଫଳରେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ସକାଳୁ ଚା ଦୋକାନଗୁଡ଼ିକରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି। ସକାଳ ପ୍ରାୟ 9ଟା ପର୍ଯ୍ୟନ୍ତ ଲୋକେ ନିଆଁ ଜାଳି ଶୀତରୁ ନିଜକୁ ରକ୍ଷା କରୁଛନ୍ତି। ମେଘୁଆ ପାଗ ଯୋଗୁଁ କିଛି ଦିନ ଶୀତ ଉଭାନ ହୋଇଯାଇଥିଲା, କିନ୍ତୁ ମେଘ ଛାଡ଼ିବା ପରେ ପୁଣି ଶୀତ ଲେଉଟିଛି। ପ୍ରବଳ ଶୀତ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ସକାଳ 10ଟା ପର୍ଯ୍ୟନ୍ତ ରାସ୍ତାଘାଟ ଖାଁ ଖାଁ ଲାଗୁଛି। ସନ୍ଧ୍ୟା 8ଟା ବାଜିଲେ ଅନୁଗୁଳରେ ଦୋକାନ ବଜାର ପ୍ରାୟ ବନ୍ଦ ହୋଇଯାଉଛି।
ଶୀତ ତ 2 ଦିନ ଯେଉଁ ବର୍ଷା କୋହଲା ପାଗ, ଝିପଝିପ ବର୍ଷା ହେଇଥିଲା, ଲୋକମାନେ ବହୁତ ହଇରାଣ ଥିଲେ, ଘରୁ ବି ବାହାରି ପାରିନଥିଲେ। ଲୋକମାନଙ୍କର ଏତେ ଅବସ୍ଥା ଶୋଚନୀୟ, କୁଆଡ଼େ ଯାତାୟାତ ବି କରିପାରୁନାହାନ୍ତି। ପନିପରିବା ଯେଉଁ ବ୍ୟବସାୟୀମାନେ ସେମାନେ ବି ବହୁତ ହଇରାଣ ଅଛନ୍ତି, ଦୁଇ ପଇସା କମାଇ ପାରିଲେ। ମୂଲିଆ ମଜୁରୀ ବି କିଛି ସେମାନେ ବି ତାଙ୍କର ବହୁତ ହଇରାଣ ହେଉଛନ୍ତି। ତେଣୁ ଶୀତର ପ୍ରକୋପ ବର୍ତ୍ତମାନ ବଢ଼ିଯାଇଛି।
ଶୀତରେ ଜାବୁଡ଼ି ଜିବୁଡ଼ା ହେଇକିନି ଏମିତି ରହୁଛି, ଆଉ କ'ଣ କରିବି? ଏଇ ଫୁଟଫାଟ ଦୋକାନରେ ଆଜ୍ଞା ପଡ଼ିଛି ବାରଣ୍ଡାରେ।
ସମୟ ସରିଛି, ଟପ୍ 20କୁ ଏଇଠି ରଖିବା। ନମସ୍କାର।